ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଆହତ ହୋଇଥିବାର ଚିତ୍ର ଆସୁଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଛି ଏଇଭଳି ଦୃଶ୍ୟ। ବାଲିବାଡ଼ ଗାଁରେ ରାଜା ଗମାଙ୍ଗଙ୍କ ମାଟି ଘର କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ସେହିପରି ଲୁହାଗୁଡ଼ି ଗାଁର ସରୋଜ ସାହୁଙ୍କ ଘରର ମଧ୍ୟ କାନ୍ଥ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚିଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଆହତ ହୋଇଥିବାର ଚିତ୍ର ଆସୁଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଛି ଏଇଭଳି ଦୃଶ୍ୟ। ବାଲିବାଡ଼ ଗାଁରେ ରାଜା ଗମାଙ୍ଗଙ୍କ ମାଟି ଘର କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ସେହିପରି ଲୁହାଗୁଡ଼ି ଗାଁର ସରୋଜ ସାହୁଙ୍କ ଘରର ମଧ୍ୟ କାନ୍ଥ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚିଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଆହତ ହୋଇଥିବାର ଚିତ୍ର ଆସୁଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଛି ଏଇଭଳି ଦୃଶ୍ୟ। ବାଲିବାଡ଼ ଗାଁରେ ରାଜା ଗମାଙ୍ଗଙ୍କ ମାଟି ଘର କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ସେହିପରି ଲୁହାଗୁଡ଼ି ଗାଁର ସରୋଜ ସାହୁଙ୍କ ଘରର ମଧ୍ୟ କାନ୍ଥ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚିଛି।